ଦୀର୍ଘ ଦିନ ହେଲା ଖଲ୍ଲିକୋଟ, ରମ୍ଭା, ଗଞ୍ଜାମ ଓ ବେଗୁନିଆପଡ଼ା ଥାନା ଅଞ୍ଚଳରେ ବିଭିନ୍ନ ଛୋଟ ବଡ଼ ମନ୍ଦିରମାନଙ୍କରୁ ଲଗାତାର ସିରି ଚୋରି ଘଟଣାର ପର୍ଦ୍ଦାଫାଶ କରିବାରେ ଖଲ୍ଲିକୋଟ ପୋଲିସକୁ ବଡ଼ ଧରଣର ସଫଳତା ମିଳିଥିବା ଜଣାପଡ଼ିଛି। ଖଲ୍ଲିକୋଟ ପୋଲିସ ବିଭିନ୍ନ ଚୋରି ଘଟଣାକୁ ଆଧାର କରି ଓ ସିସିଟିଭି ଯାଞ୍ଚ କରି ମନ୍ଦିର ଚୋରି ଘଟଣା ପରଦା ଉଠାଇଥିବା ଜଣାପଡ଼ିଛି। ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁଙ୍କ ସହଯୋଗରେ ଖଲ୍ଲିକୋଟ ଆଇଆଇସି ରମେଶ କୁମାର ପ୍ରଧାନ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏକ ଲାଲ ରଙ୍ଗର TVS OD 07 AV 9269 ଗାଡ଼ିକୁ ଅଟକାଇ ଯାଞ୍ଚ କଲାବେଳେ ଉକ୍ତ ଗାଡ଼ିରୁ ନଗଦ ଟଙ୍କା ଓ କଏନ୍ ଏବଂ ଅନ୍ୟାନ୍ୟ ମନ୍ଦିର ଭାଙ୍ଗିବା ଯନ୍ତ୍ରାଂଶ ପୋଲିସ ଦେଖିବାକୁ ପାଇଥିଲା। ତେବେ ଟିଭିଏସ୍ ଗାଡ଼ିରେ ଯାଉଥିବା ରମ୍ଭା ଥାନା ପାହାଡ଼ ସାହିର ସ୍ୱାମୀ ସ୍ତ୍ରୀ କୃଷ୍ଣଚନ୍ଦ୍ର ବେହେରା ଓ ଦୀପ୍ତିମୟୀ ବେହେରାଙ୍କୁ ଜେରା କରିବା ପରେ ଉଭୟ ଖଲ୍ଲିକୋଟ ଥାନା ପଥରା ନାରାୟଣ ମନ୍ଦିର, ଗୁପ୍ତେଶ୍ୱର ଶିବ ମନ୍ଦିର, ବଣିଆ ବନେଶ୍ୱର ମନ୍ଦିର, ହୁମା ଅଲେଶ୍ୱର ମନ୍ଦିର ସମେତ ବିଭିନ୍ନ ମନ୍ଦିରରୁ ଚୋରି କରିଥିବା ସ୍ୱୀକାର କରିଥିଲେ। ତେବେ ପୋଲିସ ଉକ୍ତ ଦମ୍ପତିଙ୍କଠାରୁ ନଗଦ 28,873 ଟଙ୍କା, 220 ମିଲିଗ୍ରାମର ସୁନା, 5.80 ଗ୍ରାମର ରୂପା ଲୋକେଟ୍, ପଥରା ମା ବୁଢ଼ୀ ଠାକୁରାଣୀଙ୍କ ଲୁହା ହୁଣ୍ଡି, ମୋବାଇଲ ଫୋନ୍, ଲୁହା ରଡ୍, ସ୍କ୍ରୁ ଡ୍ରାଇଭର ଓ ଦୀପ୍ତିମୟୀ ବେହେରାଙ୍କ ଏକ ରେଡ୍ କଲର ଜ୍ୟାକେଟକୁ ପୋଲିସ ଜବତ କରି ଥାନା କେସ୍ ନମ୍ବର 1031/24ରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ଓ ଖଲ୍ଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଥିବା ଜଣାପଡ଼ିଛି।
ହେଲା ଆମର ଖଲ୍ଲିକୋଟ ଆଉ ରମ୍ଭା ଥାନା ଏରିଆରେ ବିଭିନ୍ନ ମନ୍ଦିରରୁ ହୁଣ୍ଡି ଚୋରି ଅଭିଯୋଗ ଆସିଲା। ସେଥିପାଇଁ ଆମର ସବୁଦିନ ସକାଳେ ନାକା ଲାଗିଥିଲା। ଆଉ ଆମେ ପଥରା ମନ୍ଦିର ଚୋରି ବେଳେ ଆମେ ଗୋଟେ ସିସିଟିଭି ଫୁଟେଜ୍ ପାଇଥିଲୁ। ସିସିଟିଭି ଫୁଟେଜରେ ପାଇଥିଲେ ଯେ ଗୋଟେ ପୁରୁଷ ଲୋକ, ଗୋଟେ ସ୍ତ୍ରୀ ଲୋକ ଏ ଘଟଣା କରୁଛନ୍ତି। ଆଉ ସେଇ ସିସିଟିଭି ଫୁଟେଜକୁ ଆଧାର କରି ଆମର ଆଜି ସକାଳେ ଆମର ପୋଲିସ ବ୍ଲକିଂ ଚାଲିଥିଲା। ସେଇ ସ୍ୱାମୀ ସ୍ତ୍ରୀକୁ ଆମେ ଦେଖିବାକୁ ପାଇଲୁ। ଆମର ସେଠୁ ସନ୍ଦେହ ହେଲା। ସେଇ ନାଲି ସ୍କୁଟି ରଙ୍ଗର ସ୍କୁଟିରେ ସେମାନେ ଆସୁଥିଲେ, ଟୁୱାର୍ଡସ୍ ବ୍ରହ୍ମପୁର ଯାଉଥିଲେ। ଆମର କେଶପୁର ପାଖରେ ବ୍ଲକିଂ ଥିଲା। ସେ ଉଭୟ ସ୍ୱାମୀ ସ୍ତ୍ରୀକୁ ଆମେ ଧରିବାକୁ ସକ୍ଷମ ହେଲୁ ଏବଂ ସନ୍ଦେହରେ ଗାଡ଼ି ଚେକ୍ କଲାବେଳକୁ ଗାଡ଼ି ଡିକିରେ ପୁରା ଯେଉଁ ଖୁଚୁରା ପଇସା ପୁରା ଭର୍ତ୍ତି ହେଇକି ଥିଲା। ସେଠୁ ଆମର ସନ୍ଦେହ ହେଲା। ସନ୍ଦେହ ହେଇକି ଇଣ୍ଟରୋଗେସନ୍ କଲା ପରେ ସେଠି ସେମାନେ କନଫେସ୍ କଲେ ଯେ ଆମେ ଏ ଆଖପାଖ ଚାରି ଗୋଟି ମନ୍ଦିରରୁ ଏଇ 2 ମାସ ଭିତରେ ଚୋରି କରିଛୁ। ତାପରେ ସେମାନେ ମଧ୍ୟ ପୋଲିସକୁ ଲିଡ୍ କରି ଆଜି ସେ ଯେଉଁ ହୁଣ୍ଡି ଗୋଟେ ଜାଗାରୁ, ଯେଉଁ ପଥରାରୁ ଚୋରି ହେଇଥିଲା, ପଥରା ମନ୍ଦିରରୁ, ମାଆଙ୍କ ମନ୍ଦିରରୁ, ସେ ହୁଣ୍ଡିକି ମଧ୍ୟ ରିକଭରି ଦେଲେ। ଏବଂ ଆମର ଗୁପ୍ତେଶ୍ୱର ମନ୍ଦିର, ବାଣେଶ୍ୱର ମନ୍ଦିର ଆଉ ଯେଉଁ ଆମର ଅଳେଶ୍ୱର ମନ୍ଦିର, ଯେଉଁ ଶିବ ମନ୍ଦିରରୁ ଚୋରି କରିଥିବା ଟଙ୍କାକୁ ମଧ୍ୟ ସେ ଘରେ ରଖିଥିଲେ ଆଉ ସମସ୍ତ ଟଙ୍କାକୁ ମଧ୍ୟ ରିକଭରି ଦେଲେ।
ଖଲ୍ଲିକୋଟ ସକଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।